ନମସ୍କାର ସାଙ୍ଗମାନେ, ଗୁଡି ଅନିଲ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା, ଭେଣ୍ଡି ଚଡ଼ଚଡ଼ି। ଏଠି ମୁଁ ଭେଣ୍ଡି କାଟିକି ରଖିଛି, ସାରୁ, କଖାରୁ, ଆଳୁ, ବାଇଗଣ। ଏଇଠି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟିକି ରଖିଛି। ଟମାଟୋ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟିକେ ଖଟା, ଚୁଡ଼ଚୁଡ଼ିଟା ଟିକେ ଖଟା ହେଲେ ଭଲ ଲାଗିବ। ଏଇଠି ସୋରିଷ ଆଉ ରସୁଣ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ପ୍ରଥମେ ଆମେ ଭେଣ୍ଡିଟାକୁ, ଦେଖନ୍ତୁ, ତେଲ ପକାଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଭେଣ୍ଡି ପକାଇଦେବା। ଏବେ ସେଥିରେ ଟିକେ ଲୁଣ ପକାଇଦେବା, ଜଲ୍ଦି ମେଲ୍ଟ ହେଇଯିବ। ଟିକେ ଲୁଣ ପକାଇଦେଲେ ଜଲ୍ଦି ନରମ ହେଇଯିବ, ଭେଣ୍ଡିଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଭେଣ୍ଡି ହାଲକା ଭାଜି ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ସବୁ ଭେଣ୍ଡି କାଢ଼ି ଦେଇଛି। ଏବେ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇବା। ପିଆଜ ଭାଜି ହେଇଗଲାଣି, ଏବେ କାଟିକି ରଖିଥିବା ଟମାଟୋ ପକାଇଦେବା। ଟମାଟୋରେ ଟିକେ ଲୁଣ ପକାଇଦେବା। ଏକାଥରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି, ହଳଦୀ। ଟମାଟୋ ହେଇଗଲାଣି। ଏବେ ଯେଉଁ ମସଲା ପେଷ୍ଟ କରି ରଖିଥିଲି ତାକୁ ପକାଇଦେବି, ସୋରିଷ ମସଲା। ଟିକେ କଷିଦେବା। ସୋରିଷ ମସଲା ବେଶୀ କଷିବେନି, 2 ମିନିଟ୍ କଷିଦେବେ। 2 ମିନିଟ୍ ଭାଜିଦେଲା ପରେ ଆମେ କାଟିକି ରଖିଥିବା ପରିବା ପକାଇବା। ଦେଖନ୍ତୁ, ସୋରିଷ ମସଲା ହେଇଗଲାଣି। ଏବେ କାଟିକି ରଖିଥିବା ସବୁ ପରିବା ମିଶାଇଦେବା। ଏବେ ତାକୁ ଟିକେ କଷିଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଲିଡ୍ ଖୋଲିବା, ଦେଖିବା। ଇଏ ବି କଷି ହେଇଗଲାଣି। ଏଥିରେ ଟିକେ ସିଝିବା ପାଇଁ ହାଲକା ପାଣି ଦେଇଦେବା, ଗୋଟେ କପ୍ ଖଣ୍ଡେ ଦେବେ। ସିଝିଗଲା ପରେ ଭେଣ୍ଡି ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ବି ଦର ସିଝା ହେଇଗଲାଣି। ଏବେ ଭାଜିକି ରଖିଥିବା ଭେଣ୍ଡି ପକାଇଦେବା। ଏବେ ଆଉ 3 ମିନିଟ୍ ଭାଜି ଦେବୁ। ଦେଖନ୍ତୁ, ଭେଣ୍ଡି ଚଡ଼ଚଡ଼ି ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଗୁଡି ଅନିଲ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଦ୍ୱାରା ମୁଁ ଯେଉଁ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।